72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ।
ଆସିଲା ବଡ଼ ଖବର, ହ୍ୟୁମାନଙ୍କର ହେବ ଏୟାରଲିଫ୍ଟ। ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଜରୁରୀକାଳୀନ ବିଭାଗକୁ ସ୍ଥାନାନ୍ତର। ଆଗାମୀ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମସ୍ତିଷ୍କ, ଫୁସଫୁସ, ବୃକକ, ଯକୃତ ଏମିତି ଅନେକ ଅଙ୍ଗ ଅଚଳ। ଦର୍ଶକ ବନ୍ଧୁ, ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ବେଳେ ଭେଣ୍ଟିଲେଟରରେ ଅଛନ୍ତି। ଭୁବନେଶ୍ୱର ଏମ୍ସରେ ଚାଲିଛି ତାଙ୍କର ଚିକିତ୍ସା। ଲିଭରରେ ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିଛି, ଯାହାକୁ ଦୃଷ୍ଟିରେ ରଖି ଆଗାମୀ 72 ଘଣ୍ଟା ହ୍ୟୁମାନ ସାଗରଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି।
72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଇମ୍ପ୍ରୁଭ ହେଇନି ହ୍ୟୁମାନଙ୍କର?
ନାଇଁ, ଯେତେବେଳେ ସିଏ ରିସିଭ୍ ହେଇଥିଲେ ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଭେଣ୍ଟିଲେଟରରେ ସେ ଅଛନ୍ତି।
72 ଘଣ୍ଟା ପରେ ଜଣାପଡ଼ିବ କଣ୍ଡିସନ କ'ଣ, କିଛି ପରିବର୍ତ୍ତନ ଆସୁଛି ନା ନାହିଁ, ନା 72 ଘଣ୍ଟା ହିଁ ଗୁରୁତ୍ୱପୂର୍ଣ୍ଣ କହିପାରିବା?
ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ଦେଖାଦେଇନି। ଯଦି ଅଧିକ ଗୁରୁତର ହୁଏ ତେବେ ଦିଲ୍ଲୀ ଏୟାରଲିଫ୍ଟ କରାଯିବାକୁ ଯୋଜନା ରହିଥିବା ଡାକ୍ତର କହିଛନ୍ତି। ଗତ କିଛି ଦିନ ଧରି ଅସୁସ୍ଥ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ମାତ୍ର ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ମାତ୍ର ଏଠାରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଉନି, ବରଂ ଅଧିକରୁ ଅଧିକ ଗୁରୁତର ହେଉଥିବା ବେଳେ ଯଦି ପରିସ୍ଥିତି ଅଧିକ ଜଟିଳ ହୁଏ ତେବେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମସ୍ତିଷ୍କ, ଫୁସଫୁସ, ବୃକକ, ଯକୃତ, ରକ୍ତ ଜମାଟ ବାନ୍ଧିବା, ରକ୍ତଚାପକୁ ପ୍ରଭାବିତ କରୁଥିବା ଅତ୍ୟଧିକ ବହୁ ଅଙ୍ଗ ତାଙ୍କର ଅଚଳ ହୋଇପଡ଼ିଛି। ଉନ୍ନତ ଚିକିତ୍ସା ପାଇଁ ପରିବାର ଲୋକେ ବାହାର ରାଜ୍ୟକୁ ନେଇପାରନ୍ତି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, ଯେମିତି ଶୁଣୁଥିଲେ ମାଉସୀ ଆଉ ତାଙ୍କର ଶ୍ରେୟା ଯେମିତି କହୁଥିଲେ, ଯଦି ଏଠି କିଛି ଇମ୍ପ୍ରୁଭ୍ ନହେବ ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ, ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ୍ ଷ୍ଟେବୁଲ୍ ନାହିଁ, ଷ୍ଟେବୁଲ୍ ହେଲା ପରେ ଯାହା କର।
ହ୍ୟୁମାନ ସାଗରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ପୁଅକୁ ଚିକିତ୍ସାରେ ସହାୟତା କରିବାକୁ ନେହୁରା ହୋଇଛନ୍ତି ହ୍ୟୁମାନଙ୍କ ମା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଚିକିତ୍ସାରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ସେପଟେ ହ୍ୟୁମାନ ସାଗର ମାଙ୍କର ଏଭଳି କାନ୍ଦ ଆଉ ଗୁହାରି ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ନିଜେ ହିଁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏମ୍ସର ଡାକ୍ତରମାନଙ୍କ ସହ ଆଲୋଚନା କରିବା ସହ ଚିକିତ୍ସା ବ୍ୟବସ୍ଥା ନେଇ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ହ୍ୟୁମାନ ସାଗର ହେଉଛନ୍ତି ଓଡ଼ିଶାର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ, ତେଣୁ ସେ ହେଉଛନ୍ତି ଓଡ଼ିଶାର ଗର୍ବ ଆଉ ଗୌରବ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ ଜାରି ରଖନ୍ତୁ। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ଖବର ଶୁଣିବା ପରେ ପରିବାର ଲୋକଙ୍କ ମନରେ ଟିକେ ଆଶା ମଉଳିଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।